ବାଲେଶ୍ୱର ଜିଲ୍ଲା ସୌର ଥାନା ସାଉଡ଼ ପଞ୍ଚାୟତ ପାଖରା ଗ୍ରାମରେ ଏକ ନାବାଳିକାର ସନ୍ଦେହ ଜନକ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ନାବାଳିକାଟି ଦୋଳିରେ ଝୁଲୁଥିବା ବେଳେ ତାର ସନ୍ଦେହଜନକ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ପାଖରା ଗ୍ରାମର ବିଜୟ ମହାପାତ୍ରଙ୍କ ଝିଅ ଶୁଭଶ୍ରୀ ମହାପାତ୍ର, ବୟସ 12 ବର୍ଷ, ଆଜି ଘର ବାରଣ୍ଡାରେ ଶାଢ଼ୀରେ ଲଗାଯାଇଥିବା ଦୋଳିରେ ଝୁଲୁଥିବା ବେଳେ ସଂଜ୍ଞାହୀନ ହୋଇପଡ଼ିଥିଲା। ସେଠାରୁ ତାକୁ ଉଦ୍ଧାର କରି ସୌର ମେଡିକାଲକୁ ଆଣିବା ପରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ସୂଚନାଯୋଗ୍ୟ ଯେ ବିଜୟ ପଶ୍ଚିମବଙ୍ଗରେ ଏକ କମ୍ପାନୀରେ କାମ କରୁଥିବା ବେଳେ ସ୍ତ୍ରୀ ଜୟନ୍ତୀ ତିନି ଝିଅଙ୍କୁ ନେଇ ଘରେ ରୁହନ୍ତି। ପରିବାର ଚଳାଇବା ପାଇଁ ନିକଟସ୍ଥ କୋଚିଆ କୋଇଲି ଛକରେ ଏକ ଲୁଗା ଦୋକାନ କରିଛନ୍ତି ଜୟନ୍ତୀ। ଆଜି ଜୟନ୍ତୀ ଦୋକାନରେ ଥିବାବେଳେ ତାଙ୍କ ଝିଅ ଶୁଭଶ୍ରୀ ଝୁଲୁଥିବା ଅବସ୍ଥାରେ ଅଚେତ ହୋଇପଡ଼ିଥିବାର ନେଇ ଖବର ପାଇ ଘରକୁ ଆସିଥିଲେ। ସେଠାରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଝିଅ ଶୁଭଶ୍ରୀଙ୍କୁ ନେଇ ସୌର ଡାକ୍ତରଖାନାକୁ ଆଣିବା ବେଳେ ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ସୌର ପୋଲିସ ଡାକ୍ତରଖାନାରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି। ବାଲେଶ୍ୱରରୁ ସୁଭାଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।